ସରକାର ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଯେତେ ଚେଷ୍ଟା କରୁଥିଲେ ସୁଦ୍ଧା ସୁଧୁରୁ ନାହାନ୍ତି ସରକାରୀ ବାବୁ। ଯେମିତି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲରେ ଭୂତ ଖାଉଛି ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ନଥିଲେ ବି ସେମାନଙ୍କ ନାଁରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି। ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ବେଳେ ଉପସ୍ଥାନ ଖାତାରେ ଫୁଲ୍ ଉପସ୍ଥାନ ଦେଖାଇ ମଧ୍ୟାହ୍ନ ଭୋଜନ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ଭୂତ ଖାଉଛି ମଧ୍ୟାହ୍ନ ଭୋଜନ। ଉପସ୍ଥାନ ଠାରୁ ଅଧିକ ପିଲାଙ୍କ ପାଇଁ ହେଉଛି ରୋଷେଇ। ସ୍କୁଲ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତ ସତ୍ତ୍ୱେ କାଗଜପତ୍ରରେ ଫୁଲ୍ ଉପସ୍ଥାନ ଦର୍ଶାଇ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ। ଏମିତି କରି ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିବା ପରେ ଏହାର ସତ ଜାଣିବା ପାଇଁ ଆମ ପ୍ରତିନିଧି କୁମାର ମୁଣ୍ଡା ଓ ନୂଆଗାଁର ଭିନ୍ନ ଭିନ୍ନ ବିଦ୍ୟାଳୟର ସ୍ଥିତି ପରଖିଛନ୍ତି।
ଭୂତ ପିଲାଙ୍କ ନାଁରେ ଚାଲିଛି ମଧ୍ୟାହ୍ନ ଭୋଜନ ଅର୍ଥ ହରିଲୁଟ୍। ଏଭଳି ଅଭିଯୋଗ ପାଇବା ପରେ ଆମେ ଆସି ପହଞ୍ଚିଥିଲୁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରିଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି ଦିନେ କି 2 ଦିନ ନୁହେଁ, ରୀତିମତ ଭାବେ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଉପସ୍ଥାନ ଖାତାରେ ଚଞ୍ଚକତା କରି ଅର୍ଥ ହଡ଼ପ କରୁଥିବା ଆମ ନଜରକୁ ଆସିଥିଲା।
ସରକାରୀ ଉଚ୍ଚ ବିଦ୍ୟାଳୟରେ 65 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଉପସ୍ଥାନ ଖାତାରେ ଅଛି 112। ଆଉ ଗୋଟିଏ ସ୍କୁଲରେ ମଧ୍ୟ ସମାନ କେଳେଙ୍କାରୀ ସାମ୍ନାକୁ ଆସିଛି। ସ୍କୁଲରେ 110 ଜଣ ପିଲା ଉପସ୍ଥିତ ଥିବାବେଳେ ଉପସ୍ଥାନ ଖାତାରେ ଦର୍ଶାଯାଇଛି 209। ଭୂତ ଛାତ୍ରଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା କଥା ସାମ୍ନାକୁ ଆସିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମେରା ଆଗରୁ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଭାତ ଆଉ ଲାଉ ଡାଲମା ପ୍ରସ୍ତୁତ ହେଉଥିବା ବେଳେ ସ୍କୁଲ ତଦାରଖ ପାଇଁ ଆସୁଥିବା ଅଧିକାରୀ ଓ ଶିକ୍ଷକଙ୍କ ପାଇଁ ରୋଷେଇ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ, ଯାହା ଆମ କ୍ୟାମେରାରେ କଏଦ ହୋଇଛି।
ସେ ତ ବ୍ୟବସ୍ଥା ଭିତରେ ନାହିଁ। ସେ ତାଙ୍କର ଯଦି ଇଣ୍ଡିଭିଜୁଆଲ ତାଙ୍କର ଯଦି ନିଜ ପାଇଁ ସିଆଡ଼ୁ ଘରୁ କରିକି ଆଣିଥିବେ କି କ'ଣ କରିଥିବେ, ସେଇଟା ତ ମୁଁ କହିପାରିବିନି। ସେ ବାବଦରେ ମୁଁ ସିଆଡ଼କୁ ଯାଇନାହିଁ। ମୁଁ ତ ଏଠି ଆସିକି ରେକର୍ଡ଼ ପତ୍ର ଖାଲି ଦେଖୁଥିଲି। ସେ ବାବଦରେ ମୁଁ ସେପଟକୁ ଯାଇନି।
କଥା କ'ଣ କି, ପିଲା ଆମର ପ୍ରାୟ ସବୁଦିନ ଆସନ୍ତି। ଆଜି ଝିରିପାଣି ବଜାର ସୋମବାର ପିଲା ସେଥିପାଇଁ ଆସିନାହାନ୍ତି। କିନ୍ତୁ ଯାହା ବି ହଁ, ସେତିକି ପକାଇ ପାରିଥାନ୍ତି। ଯେହେତୁ ଏ ସିଆର୍ସି ମାନେ ଆସିଲେ ଗାରିମା ଆୱାର୍ଡ଼ ପାଇଁ, ମୁଁ ଭାବିଲି ରୋଲ୍ ଷ୍ଟ୍ରେନ୍ଥ କମ୍ ଦେଖିଲେ ବୋଧେ କ'ଣ ସେ ଭାବିବେ, ଅଲ୍ ପ୍ରେଜେଣ୍ଟ ଚାହିଁବେ କି କ'ଣ, ଏମିତି ଗୋଟେ ରାଉଟ୍ ବାହାରିକିରି ମୁଁ କରିଦେଇଥିଲି। ଆମେ ତ ସେଇଟା ୟୁଜ୍ କରୁନା, କିନ୍ତୁ ଯେହେତୁ ସେମାନେ କ୍ଲଷ୍ଟର ଆସିଥିଲେ, ସେମାନେ ବାଇଚାନ୍ସ ଏଇଟା ତାଙ୍କ ଅତିଥି ଚର୍ଚ୍ଚା କରିବା ପାଇଁ ସେଇଟାକୁ ଏଇ ରୋଷେଇଆ ତାଙ୍କର ଏଇ ଗାଁରୁ ମଗେଇକିରି କରିଦେଇଛନ୍ତି।
ମଧ୍ୟାହ୍ନ ଭୋଜନରେ ଏଭଳି ଘୋଟାଲା ସାମ୍ନାକୁ ଆସିବା ପରେ ଏ ବାବଦରେ ଅଧିକ ତଥ୍ୟ ପାଇଁ କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନାହିଁ। ସେପଟେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ କହିଛନ୍ତି, ସବୁ ଚାଲିଛି ଉପରିସ୍ଥ ଅଧିକାରୀଙ୍କ ସଲାସୁତରାରେ।
ଆକ୍ଚୁଆଲି ଅଧିକାରୀମାନେ ଖାଉଛନ୍ତି। ଏଠି ଯେଉଁ ବିଓ ମହୋଦୟା ଅଛନ୍ତି, ସେ ଫିକ୍ସ କରିଦେଇଛନ୍ତି, ଯେଉଁଠି ଯାହା ଷ୍ଟୁଡ଼େଣ୍ଟ ଅଛନ୍ତି ସେ ଅନୁସାରେ କେମିତି ମାସକୁ କେମିତି ତାଙ୍କୁ ଦିଆଯିବ ପଇସା, ତାର ସେ ବ୍ୟବସ୍ଥା କରିଛନ୍ତି। ଯେଉଁ ସ୍କୁଲକୁ ଯିବେ, ସେଇ ସ୍କୁଲରେ ଟିଏ ପାଇଁ ତାଙ୍କୁ 1000 ଟଙ୍କା ଆଗ ନିଅନ୍ତି। ତାପରେ ବାକି ଯେଉଁ ମିଡ଼ ଡେ ମିଲ୍ କଥା, ବାକି କଥା ହିସାବ କିତାବ କଲା ପରେ ସେ ଅନୁସାରେ ଫେର ତାଙ୍କ ଉପରେ ଚାର୍ଜେସ୍ ପଡ଼େ।
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।